ହାଏ, ହ୍ୟାଲୋ, ନମସ୍ତେ। ଆମର ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେ ଖାଉଛୁ ଏଠି ପାମ୍ପଡ଼, ଭାତ, କାକୁଡ଼ି, ଧନିଆ ଚଟଣି,
ବୁଟ ଆଳୁ ତରକାରୀ।
ବୁଟ ଆଳୁ ତରକାରୀ, ବୁଟ ଆଳୁ ନା ଡାଲମା?
ବୁଟ ଆଳୁ ତରକାରୀ।
ବୁଟ ଆଳୁ ତରକାରୀ।
ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।
ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଖାଇକି ଆପଣମାନେ ଦେଖିବେ କେମିତି କ'ଣ ଲାଗୁଛି। ଚାଲନ୍ତୁ।
ଜୟ ହିନ୍ଦ।
ପାମ୍ପଡ଼ ଚିପିଗଲା। ଗୋଟେ ତାମିଲ ଲୋକ ଏମିତି ଖାଉଥିଲା ମୁଁ ଦେଖିଥିଲି, ସେଇଥିପାଇଁ ଏମିତି ଖାଉଛି। ଦେଖିବା କେମିତି ଲାଗୁଛି। ଏଇଟା ବୁଟ ତରକାରୀ ନୁହେଁ, ଏଇଟା ମଟର ତରକାରୀ। ଠକିଦେଲେ। ଫ୍ୟାନଟା ବନ୍ଦ କରିଦେଲ।
ମୋ ବଣରେ ଆଉ।
ହଁ ବା, କୋଉ ଲୋକ ଭିଡ଼ିଓ ଦେଖିକି ଆମର କୋଠାଳି ପକଉଛନ୍ତି ଏବେ। ଏତେ କଷ୍ଟ କରିକି ମଣିଷ ଖାଇବ, ଦେଖିଲା ବେଳକୁ 8 10ଟା ନାହିଁ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କ ବିଦ୍ୟାରାଣ ଯିଏ ଭିଡ଼ିଓ ଦେଖୁଛ ସବା ଲାଷ୍ଟ ଯାଏ ଦେଖ।
ବିଦ୍ୟାରାଣୀ କାହିଁ ପକଉଛ? ଅଲଗା ରାଣୀ ପକଉନ, ମା ବାପାଙ୍କ ରାଣୀ ପକଉନ।
ନାଇଁ, ବିଦ୍ୟାରଣ ବିଦ୍ୟା ଲାଷ୍ଟ ଜୀବନ ଥିବା ଯେ ବିଦ୍ୟା ଶିକ୍ଷା କେବେ ସରେନି। ସେଥିପାଇଁ ବିଦ୍ୟା।
ଲୋକ ଆଉ ସେଗୁଡ଼ା ବୁଝୁଛନ୍ତି। ପାମ୍ପଡ଼ଟା ଗୋଳେଇକି ଖାଅ, ବଢ଼ିଆ ଲାଗିବ।
ମୁଁ ଲାଷ୍ଟ ଗୋଳାଏ।
ତରକାରୀ ଅଛି।
ହୁଁ।
ଆଳୁ ତରକାରୀ କରି ପାମ୍ପଡ଼ କଣ ଖାଇବ? ଧନିଆ ପତ୍ର ଚଟଣିରେ କାକୁଡ଼ିଟା ମିଳେଇ ଖାଇଲେ ବଢ଼ିଆ ଲାଗୁଛି। ରାଗ ରାଗ।
ପରିବା ତ ସବୁ 80 ଟଙ୍କା ଉପରେ।
ପରିବା ଆଉ କଣ ଖାଇବ?
ଗୋଟେ ବାଇଗଣ ଗୋଟେ ପରିବା 80 ଟଙ୍କା କିଲୋ।
ସବୁଠୁ କମ୍ ହେଉଛି କୁନ୍ଦୁରି।
କୁନ୍ଦୁରୁ ରେଟ୍ ସବୁଠୁ କମ୍। ହଁ, ଚାଲୁ ଆଉ ଶସ୍ତା ଆଉ। ଏତେ ଖାଇଲେ ପୁରା ସ୍ପିଡ଼ କରିଦେବ ହେଲା।
ତାପରେ କରିଦେବୁ ଦେଖିବ।
ହଁ, ଶୁଭୁନି। ହଁ।
କଣ ଖାଇହବ?
କୋଉମାନେ ଏମିତି ଖାଆନ୍ତି କମେଣ୍ଟ କରି କହିବେ ଏମିତି ଖାଆନ୍ତି। ଖାଇବା କେତେ ପ୍ରକାର ସେ ଏମିତି ଖାଆନ୍ତି ଲୋକ, ଏମିତି ଗୋଳେଇବେ ନ କଲେ ଏଇଟା ଶୁଖିଲା ଭାତ ଟିକେ ଏମିତି ଡାଲି ନେବେ, ଏମିତି ଗୋଳେଇବେ ଟିକେ।
ଆଉ ଜଣେ ଏମିତି ଭାତ ଡିଆଁ ଡିଆଁ ଖାଆନ୍ତି, ଭାରି ବିରକ୍ତିଆ ଲାଗେ।
ଆଉ ଜଣେ ଜଣେ ଏମିତି ଗୋଳେଇବେ ଏଇଠି ତମେ ଏମିତି ଗୋଳେଇବେ।
ଡିଆଁ ଖାଇବା କଥା ନୁହଁ ତ।
ଗୋଟେ ଗୋଲ ଗୁଳା କରିକି ଏମିତି ଏମିତି ଡିଆଁ।
ଏମିତି।
ହେଇଯିବ ସେ। ପୁଳାଇ ନେଇ ପାଟିରେ ପୁରେଇଦେବେ।
ପୁଣି ଦେଇଦିଅ ବେଟା।
ଏଇଗୁଡ଼ା ସବୁ ହେଇଯିବ। ମୋ ଖାଇବ ନା? ଖଣ୍ଡ।
ନା, ବଡ଼ା।
ଖଣ୍ଡ।
ମୁଁ ତରକାରୀ ଭିଜେଇ ଦେଲି, ଖାଇବି।
ତରକାରୀ ବରାଟା ଠିକ୍।
ଭୁଜିଆ ପକାଇଲି, ବରା କରିଦେବି, ତରକାରୀ ଅଛି, ଖାଇବି।
ଚଟଣି ଖାଉନୁ, ଭଲ।
ନଡ଼େଇ। ଜାଇଫଳ ପକେଇଛୁ ନା କଣ?
ଭୁଜିଆ ଦେବେ ନା?
ପାପଡ଼ ଗୋଳଉନ। ମନେକର ଆଳୁରେ ପଇଲେ ପାମ୍ପଡ଼ି ଚାଟ ହୁଏ, ଭାତରେ ପଇଲେ କ'ଣ ହବ ପାପଡ଼?
ରାଇସ୍ ଚାଟ୍।
ଭାତୁରି ଚାଟ। ଭାତୁରି ଚାଟ, ବ୍ରଣ ଚାଟ, ଲାକିଣି ଚାଟ।
ଏ ଯେଉଁ ପରିବା ରେଟ୍ ହେଲାଣି, କେବଳ ଆଜ୍ଞା 2-3 ମାସ ଲୋକମାନେ ମଟର, ବୁଟ, ମସୁର, ବେସନ ତରକାରୀ, ଏଇ କୋଳଥ, ବିରି, ଏଇ ଡାଲି।
କୋଳଥ। ମୁଗ, ବଟବଟି।
ମନେ ପଡୁନି। ବୁଝାବୁଝି କରିବି, ମନେ ପଡୁନି।
ଆଉ ଆଳୁ ପାଣି, ସରୁ ଆଳୁଦମ, ହଳଦୀ ଆଳୁ ଝୋଳ। କାଲି ଗୋଟେ ଭିଡ଼ିଓ ଦେଖୁଥିଲି। ଆଁ କାଲି ଗୋଟେ ଭିଡ଼ିଓ ଦେଖୁଥିଲି।
ଟିକେ
ଜଣେ କରୁଛି ତା ସ୍ୱାମୀକି ଦେବା ପାଇଁ ଚିକେନ ପିଠା, ଚିକେନ ପୋଡ଼ ପିଠା।
ସ୍ଲାଇଡ୍। ଚିକେନ।
କରୁଥାଇ ଆଉ ଚିକେନ କଷା ହେଲା। କଷା ହେଇସାରିଲା ପରେ ତା ଦେହରେ ଚାଉଳ ଗୁଣ୍ଡ, ଗୁଡ଼ ସବୁ ପଡ଼ିକିରି ଗୋଳା ହେଲା। ଗୋଳା ହେଇକିରି ସେ ଚୁଲିରେ ବସିଲା ଚିକେନ ପୋଡ଼ ପିଠା। ସ୍ୱାମୀ କହିଲା, ସବୁଦିନ ଚିକେନ ତରକାରୀ ଖାଇ ଖାଇକି ମୁଁ ବୋର୍ ହେଇଗଲିଣି, ଗୋଟେ କ'ଣ ନୂଆ ଜିନିଷ କରିଦେଲେ ହୁଅନ୍ତାନି? ସେ କହିଲା, ଏଇ ଗୋଟେ କଥା, ରୁହ ଆଜି ଦଉଛି। ସେଠୁ ଚିକେନ ପୋଡ଼ ପିଠା କରିଦେଇଥିଲା। ଯେମିତି ସେ କରିଦେଲା ଚିକେନ ଗୋଲାପଜାମୁ।
ମୁଁ ଭାବିଥିଲି ଆଜି ତମ ସଭା ଲାଷ୍ଟ ସରିବ।
ହବ।
ମୁଁ ଭାବିଲି ସଭା ଲାଷ୍ଟ ସରିବ ଆଙ୍କର ଆଜି।
କାଇଁ?
ସ୍ଲୋ ସ୍ଲୋ ଷ୍ଟାଇଲ୍ ଦେଖାଉଥିଲ ନା, ଦେଖାଉଥିଲ ଖାଇବାର ଟାଇପ୍ସ। କଣ?
ଭୂମିକମ୍ପ ହେଲା। ଆଜି ପାଇଁ ଏତିକି, ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ।